ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ବଡ଼ ଧରଣର ବିସ୍ଫୋରଣ। ଭାରତ ପାକିସ୍ତାନ ସୀମା ନିକଟରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ପୋଲିସ ତନାଘନା ଆରମ୍ଭ କରିଛି। ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଛି। ତେବେ ବିସ୍ଫୋରଣରେ କ୍ଷୟକ୍ଷତି ବିଷୟରେ ସୂଚନା ମିଳିନି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି।
ते में मंजे लम्मा पेआ ते बड़ा भारी धमाका होएआ। ओह् गुआंढी लाग्गै पुच्छेआ ते ओह् स्कूल उत्थै सेर पर मैच ऐ खढोआ दा। ते एह् सुनेआ ते सवेरै बस दिक्खेआ भी इत्थै बंब पेई गेआ।
एग्जैक्टली पता नहीं कि हुआ क्या, कहाँ हुआ। कहते सर आवाज़ मुझे भी आई। उसके बाद क्या हुआ कि अचानक फ़ोन आना शुरू हो गए मुझे। बट आगे क्या होता है वो देखते हैं। फिलहाल डरने वाली बात नहीं, क्योंकि धमाका इतना जोरदार कि खिड़कियाँ भी वाइब्रेट की।
ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଠୁଆ ପାଖରେ ଯେଉଁ ବିସ୍ଫୋରଣ ଘଟିଛି, ସ୍ଥାନୀୟ ଲୋକେ ଖବର ଦେଇଥିଲେ, ତାପରେ ସେଠାରେ ପହଞ୍ଚିଥିଲେ ସୁରକ୍ଷାକର୍ମୀ। ବଡ଼ କଥା ହେଉଛି ଏଥିରେ ଆତଙ୍କବାଦୀମାନଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଯେଉଁ ପରିସ୍ଥିତିରେ ବିସ୍ଫୋରଣଟି ହେଇଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ବିଲକୁଲ, ଏଟା ଜାମ୍ମୁ ବର୍ଡରରେ ଏ ଘଟଣାଟି ହେଲା ଆଉ ଏଇ ଟାଇପର ଆତଙ୍କବାଦୀ ମାନଙ୍କର ଯୋଉ ବ୍ଲାଷ୍ଟ କରିଛନ୍ତି, ଏଇଟା ମତେ ଯାହା ଲାଗୁଛି ଜୈଶ ମହମ୍ମଦଙ୍କର କାମ। କାରଣ ଏମାନଙ୍କର ସ୍ଲିପର ସେଲ୍ ବହୁତ ଆମର ଜାମ୍ମୁ ବର୍ଡରରେ, ପର୍ଟିକୁଲାରଲି ଆପଣ କାଠୁଆ ବର୍ଡର ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, ଜାମ୍ମୁ ବର୍ଡର ଦେଖନ୍ତୁ, ଆପଣ ଆଖନୁର ବର୍ଡର ଦେଖନ୍ତୁ, ଏଠାରେ ପ୍ରାୟ ସ୍ଲିପର ସେଲ୍ ସେଠାରେ ମହଜୁଦ ଅଛନ୍ତି ଆଉ ସେମାନଙ୍କୁ ହେଲ୍ପ କରୁଛନ୍ତି ଆମର ହିଜବୁଲ ମୁଜାହିଦ ମାନେ। କାଶ୍ମୀରରେ ଯୋଉ ଇଣ୍ଡିଆନ ହିଜବୁଲ ମୁଜାହିଦ ମାନେ ଅଛନ୍ତି ଆଉ ଇଣ୍ଡିଆନ ମୁଜାହିଦ ମାନେ ଅଛନ୍ତି, ସେମାନେ ସେ ସ୍ଲିପର ସେଲ୍କୁ ହେଲ୍ପ କରୁଛନ୍ତି। ଆଉ ପର୍ଟିକୁଲାରଲି ତାଙ୍କୁ ଇକ୍ୱିପମେଣ୍ଟ, ଆମର ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସ ତିଆରି କରିବାକୁ ଯୋଉ ଏକ୍ସପ୍ଲୋସିଭ ଦରକାର ଆଉ ଯୋଉ ବିସ୍ଫୋଟକ ଯାହା ଦରକାର, ଦ୍ରବ୍ୟ ଦରକାର, ସେମାନଙ୍କୁ ସେମାନେ ଯୋଗେଇ ଦେଉଛନ୍ତି। ତେଣୁ ଜଣାପଡୁଛି କି ବର୍ତ୍ତମାନ କାଶ୍ମୀରର ଅବସ୍ଥା ଟିକେ ଭଲ ହେବାକୁ ଗଲା କ୍ଷଣି ବର୍ତ୍ତମାନ ପାକିସ୍ତାନ ଚାହୁଁଛି କି କାଶ୍ମୀରରେ ଯେକୌଣସି କାଶ୍ମୀରରେ ଭାୟୋଲେନ୍ସ କରିବା ପାଇଁ। ଆଉ ସେମାନେ ଏଇ ଟାଇପର ଯୋଉ ଉପଦ୍ରବୀ ଅଛନ୍ତି, ପର୍ଟିକୁଲାରଲି ଆମର ସ୍ଲିପର ସେଲ୍ ମହଜୁଦ ଅଛନ୍ତି, ଜୈଶ ମହମ୍ମଦ ହଉ ୟା ଲସ୍କରେ ତୋଇବା ହଉ ୟା ହିଜବୁଲ ମୁଜାହିଦ ହଉ ୟା ଜମାତ ଉଲ ଦାବା ହଉ, ଏମାନଙ୍କର ଯୋଉ ସ୍ଲିପର ସେଲ୍ ଅଛନ୍ତି ସେମାନଙ୍କର କାର୍ଯ୍ୟ କିନ୍ତୁ ସେମାନଙ୍କ ଉପରେ ବର୍ତ୍ତମାନ ନଜର ଅଛି। ଡେଫିନେଟଲି ଯୋଉ ବଡ ବ୍ଲାଷ୍ଟ ହେଲା, ଗାଁ ବାଲା ମାନେ ଭୟଭୀତ ବହୁତ ହେଇଯାଇଛନ୍ତି, ବର୍ଡର ବାସିନ୍ଦା ମାନେ ବହୁତ ଭୟଭୀତ ହେଇଯାଇଛନ୍ତି। କିନ୍ତୁ ମୁଁ ଯାହା ଭାବୁଛି କି ଏଟାର ଡେଫିନେଟଲି ଜଣା ପଡିଯିବ କୋଉ ଗ୍ରୁପ ଏଟା କରିଛନ୍ତି। ମତେ ଯାହା ଲାଗୁଛି ଏଟା ଜୈଶ ମହମ୍ମଦଙ୍କର କାମ ଆଉ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ନିଶ୍ଚୟ ଧରା ପଡିବେ। ପର୍ଟିକୁଲାରଲି ଇକ୍ୱିପମେଣ୍ଟ, ଏଇ ଯୋଉ ଆମର ଯୋଉ ଏକ୍ସପ୍ଲୋସିଭ ଯୋଉଠୁ ଆସିଛି, କୋଉ ଟାଇପର ଏକ୍ସପ୍ଲୋସିଭ ୟୁଜ ହେଇଛି, ତାକୁ କେମିତି ଅଣା ହେଲା, ତାକୁ କେମିତି ରଖାଗଲା, ଆଉ ତାକୁ ବ୍ଲାଷ୍ଟ କେମିତି କରାଗଲା, ତାକୁ ରିମୋଟ ଡିଭାଇସରେ ବ୍ଲାଷ୍ଟ କରାଗଲା କି ଟାଇମ ଡିଭାଇସରେ ବ୍ଲାଷ୍ଟ କରାଗଲା ୟା ଟାଇମ ବମ୍ବ ରଖାଯାଇଥିଲା, ଏ ବିଷୟରେ ନିଶ୍ଚୟ ଖବର ଜଣା ପଡିଯିବ। ଆଉ ମୁଁ ଯାହା ଲାଗୁଛି, ମୋ ଲୋକାଲ ପୋଲିସ ଆଉ ପର୍ଟିକୁଲାରଲି ଇଣ୍ଟେଲିଜେନ୍ସ ୱିଙ୍ଗ ସାଙ୍ଗରେ ମୁଁ ଡିସ୍କସନ କରିଥିଲି, ସେମାନେ ୟା ଉପରେ ଅଲରେଡି ଲାଗିଗଲେଣି।
ଆଜ୍ଞା,
ଆମର ମୁଁ ଭାବୁଛି ଏଟା ଡେଫିନେଟଲି ଏମାନେ ଜାଣିପାରିବେ କୋଉମାନେ ଏଥିରେ।
ଜଣାପଡ଼ିଯିବ କି ଇଏ ବିସ୍ଫୋରଣ ପଛରେ କାହାର ହାତ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି କଠୁଆ ବିସ୍ଫୋରଣ ପଛରେ କାହାର ହାତ ରହିଛି, ତା ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।